ଉପନିର୍ବାଚନରେ ଚାଲିଛି ରାଜନୀତିର ସରଗରମ। ଦୀର୍ଘଦିନ ରାଜୁ ଦାସଙ୍କ ସପକ୍ଷରେ ନମିନେସନ୍ କରିବା ପାଇଁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ତାର ଅନ୍ତ ଘଟିଛି ଗତକାଲି, ଯାହାକୁ ବିଜୁ ଜନତା ଦଳ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଲା ପରେ ଆଜି ରାଜୁ ଦାସଙ୍କ ପାଖରେ ଶହ ଶହ ଲୋକ ଏକଜୁଟ ହୋଇ ରାଜୁ ଦାସଙ୍କୁ ସ୍ୱାଧୀନ ଭାବେ ନମିନେସନ୍ କରିବା ପାଇଁ ସମସ୍ତେ ଏକ ସ୍ୱରରେ ଚିତ୍କାର କରୁଛନ୍ତି, ରାଜୁ ନାହିଁ ଭୋଟ ନାହିଁ। ତେଣୁ ଆସନ୍ତୁ ଆମେ ସେମାନଙ୍କ ପାଖରୁ। ଆପଣଙ୍କର ଏଇ ଯେଉଁ ଅବନ୍ତୀ ଦାସ ନିଷ୍ପତ୍ତି ହେଇସାରିଲା ପରେ ଆପଣ ରାଜୁ ଦାସ ପାଇଁ କ'ଣ କହୁଛନ୍ତି?
ନାଇଁ, ଯେଉଁଟା ନିଷ୍ପତ୍ତି ହେଲା ଏଇଟା ଠିକ୍ ନାହିଁ। ରାଜୁ ବାବୁକୁ ସମସ୍ତେ ଚାହୁଁଛନ୍ତି, ମାଇନର କମିଟି ବି ଚାହୁଁଛି, ଆଉ ଧାମନଗରରେ ସବୁ ଚାହୁଁଛନ୍ତି। ରାଜୁବାବୁ ଗୋଟେ ଭଲ ଲୋକ, ଆଉ ଏ ଟିକେଟଟା ଯାହାକୁ କଲେ ଠିକ୍ କଲେନି, କିନ୍ତୁ ରାଜେନ୍ଦ୍ର ବାବୁକୁ ଟିକେଟଟା ଦିଆଯାଉ, ଆଉ ଛେକେ ବିଚାର କରିକି ଦିଆଯାଉ।
ନାଇଁ, ଅଲରେଡ଼ି ତ ନିଷ୍ପତ୍ତି ସରିଛି, ଯଦି ସେଇଟା ପରିବର୍ତ୍ତନ ନ କରାଯାଏ ଆପଣମାନେ କ'ଣ ଚାହାନ୍ତି?
ଆମେ ଚାହୁଁଛୁ କି ରାଜୁବାବୁ ସ୍ୱାଧୀନ ଛିଡ଼ା ହେଲେ ବହୁତ ଭୋଟରେ ସେ ଜିତିବେ, ତାଙ୍କ ସାଙ୍ଗରେ ଲୋକ ଅଛନ୍ତି।
ଯଦି ଆମ ନିର୍ବାଚନ ମଣ୍ଡଳୀରେ କେହି ଜଣେ ଭଲ ନେତୃତ୍ୱ ଭିତରେ ଗଣା, ସେ ହେଉଛନ୍ତି ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ଆଜି ପର୍ଯ୍ୟନ୍ତ ଦଳରେ ମିଶିଲା ଦିନରୁ ଯେକୌଣସି କାର୍ଯ୍ୟ ଦଳ ତାଙ୍କୁ କାର୍ଯ୍ୟ ଦେଇଛି, ସେ ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ତାଙ୍କୁ ଯେତେବେଳେ ଦବେଇ ଦିଆଯାଇଛି ସେ ଦବେଇ ଯାଇଛନ୍ତି, ଯେତେବେଳେ ଦଳ ଭାର ଦେଇଛି ସେମାନେ ସେ ଭାରକୁ ନେଇକି ବହୁତ ଆଗରେ ନେଇକି ପହଞ୍ଚାଇଛନ୍ତି। ମୋର ମନେ ଅଛି, ଆମ ଷ୍ଟେଜ୍ରେ କୌଣସି ନେତୃତ୍ୱ ଏମିତି କହୁଥିଲେ, ନବୀନ ପଟ୍ଟନାୟକ କେବେ କୌଣସି ସେମିଫାଇନାଲ୍ ଖେଳନ୍ତିନି, ଡାଇରେକ୍ଟ ଫାଇନାଲ୍ ଖେଳନ୍ତି। ଯଦି ଧାମନଗର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଫାଇନାଲ୍ ମ୍ୟାଚ୍ ହୁଏ, ତାହେଲେ ଫାଇନାଲ୍ ମ୍ୟାଚ୍ ହାରିବେ। ଯଦି ଏ କ୍ୟାଣ୍ଡିଡେଟ୍ ଚେଞ୍ଜ ନ ହୁଏ, ତାହେଲେ ଫାଇନାଲ୍ ମ୍ୟାଚ୍ ଏଇଠୁ ହାରିବାର ଫାଷ୍ଟ ଧାମନଗର ନିର୍ବାଚନ ମଣ୍ଡଳୀ ଧର୍ମନଗରରୁ ବିଜେଡ଼ିର ଷ୍ଟାର୍ଟିଂ ହେବ ଏଇଠୁ।
ଆଜି ଯେଉଁ ଆପଣମାନେ ଏଠି ଏକଜୁଟ ହେଇଛନ୍ତି ଯେ ଆପଣଙ୍କର କାଲି ତ ଦଳୀୟ ଟିକେଟ୍ ଫାଇନାଲ୍ ହେଲା ପରେ ଆପଣ କ'ଣ କହିବେ ବାବୁ?
ଆମେ ବହୁତ ମର୍ମାହତ, କାରଣ ଧାମନଗରବାସୀ ସମସ୍ତେ 80%ରୁ ଅଧିକା ଚାହୁଁଥିଲେ ରାଜେନ୍ଦ୍ର ଦାସକୁ ପ୍ରାର୍ଥୀ ଭାବରେ। ଯେହେତୁ 2019ରେ କିଛି ଚକ୍ରାନ୍ତକାରୀ ତାଙ୍କୁ ଆମରି ଦଳରେ ଥାଇ ତାଙ୍କର ପ୍ରାର୍ଥିତ୍ୱକୁ ବିରୋଧ କରି ଭିତିରିଆ ହରାଇ ଦେଇଥିଲେ, ତାଙ୍କ ପ୍ରତି 2022ରେ ସିମ୍ପଥି ଥିଲା ଏବଂ ଆମର ସମସ୍ତଙ୍କର ଆଶା ଥିଲା, ଯେହେତୁ ରାଜେନ୍ଦ୍ର ଦାସ ପରାଜିତ ପରେ ସବୁ ପଞ୍ଚାୟତକୁ ବୁଲି ବୁଲି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଥିଲେ, ତାଙ୍କୁ ଆଉ ଥରେ ପ୍ରାର୍ଥିତ୍ୱ କରାଯାଉ। ସମସ୍ତେ ମାନେ ଚାହୁଁଥିଲୁ ଆମେମାନେ ସମସ୍ତେ, ସମସ୍ତ ନିର୍ବାଚନ ମଣ୍ଡଳୀର କେଉଁଠି ବି ତାଙ୍କ ନାଁରେ କିଛି ଆଲିଗେସନ୍ ନଥିଲା, ଜଣେ ସରଳ ଲୋକ। କିନ୍ତୁ ଯେଉଁଭଳି ଭାବରେ କାଲି ପ୍ରାର୍ଥିତ୍ୱ ଡିକ୍ଲେୟାର କରାଗଲା, ସେଥିରେ ଆମେ ବହୁତ ମର୍ମାହତ ଏବଂ ଆମେ ଚାହୁଁଛୁ କାଲି 14 ତାରିଖ ଶେଷ ତାରିଖ ଅଛି ନମିନେସନର, ଏହାର ପୁନର୍ବିଚାର କରାଯାଉ, ନହେଲେ ଆମେ ସ୍ୱାଧୀନ ଭାବରେ ଆମେ ରାଜେନ୍ଦ୍ର ଦାସକୁ ଅନୁରୋଧ କରୁଛୁ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ତାଙ୍କର ସମର୍ଥକମାନଙ୍କର ବିଭିନ୍ନ ପ୍ରତିକ୍ରିୟା। ଯଦି ବିଜୁ ଜନତା ଦଳ ରାଜୁ ଦାସଙ୍କର ନାମକୁ ପୁନରାବୃତ୍ତି ଭାବରେ ଏଠି ନାମାଙ୍କନ ପାଇଁ ତାଙ୍କ ନାମକୁ ପୁଣି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ତାଙ୍କ ସମର୍ଥକମାନଙ୍କର ଦାବି ଅଛି ସେ ସ୍ୱାଧୀନ ଭାବରେ ନମିନେସନ୍ କରିବେ ଏବଂ ଯେମିତି ହେଉ ଯେଉଁ ବାଟେ ହେଉ ରାଜୁ ଦାସକୁ ଜିତେଇ ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳକୁ ଦେଖାଇଦେବେ। ପ୍ରକୃତରେ ଏଠି ରାଜୁ ଦାସଙ୍କର ବହୁ ସଂଖ୍ୟାରେ ସମର୍ଥକ ଅଛନ୍ତି। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।